ଆମେ ମାଲିକ, ଆମେ ଯାହା କହିବୁ ତାହା ହେବ। ଯାତ୍ରା ଯଦି ଏକ ପରିବାର ହୁଏ, ତେବେ ମାଲିକ ହେଉଛନ୍ତି ବାପା। କଳାକାର ଆମ ପାଖକୁ ହିଁ ଆସିବେ। ଭୁଲ ଥିଲେ କ୍ଷମା ମାଗିବେ, ନଥିଲେ ବି କ୍ଷମା ମାଗିବେ। ଦର୍ଶକବନ୍ଧୁ, ମୁହଁ ଖୋଲିଲେ ବଳି ପଡୁଛନ୍ତି କଳାକାର। ମାଡ଼ ଖାଇଲେ ନରି, ଆଉ ମୁହଁ ଖୋଲିଲେ ବ୍ୟାନ୍ ହେଲେ। ସାଥୀ କଳାକାର ବୋଲି କିଛି ବିବୃତି ଦେଲେ ପ୍ରତାପ ମହାନ୍ତି, ସେ ବି ବ୍ୟାନ୍ ହେଲେ। ମାଲିକଙ୍କ ବିରୋଧରେ ପ୍ରତିବାଦ କରି ଅଭିନେତ୍ରୀ ପୂଜା ଏବେ ଘରେ ବସିଛନ୍ତି। ସାଉଣ୍ଡ ଅପରେଟର ବାବୁଲି ମୁହଁ ଖୋଲିବାରୁ ମାଡ଼ ଖାଇ ଯାତ୍ରାରୁ ଦୂରରେ। ଏତେ ସବୁ ପରେ ବି ଶେଷରେ କଳାକାରଙ୍କୁ ହିଁ ମୁଣ୍ଡ ନୁଆଁଇବାକୁ ପଡ଼ୁଛି। ହାସ୍ୟାଭିନେତା ପ୍ରତାପ ମହାନ୍ତି ସଂଘ ଆଗରେ କ୍ଷମା ମାଗିବା ପରେ ସଂଘ ତାଙ୍କ ଉପରୁ ବ୍ୟାନ୍ ହଟାଇଛି। ମାତ୍ର ନରି ପଣ୍ଡାଙ୍କ ବ୍ୟାନ୍ ଉଠି ନାହିଁ, କାହିଁକିନା ତାଙ୍କ ମାମଲା ଏବେ ପୋଲିସ ହାତରେ। ଏଯାଏ ସ୍ପଷ୍ଟ ହେଲାନି ତାଙ୍କ ଉପରେ ମାଡ଼ ହୋଇଥିଲା କି ନାହିଁ। ତାହେଲେ ସେ କ'ଣ ଯାତ୍ରାରୁ ଦୂରେଇ ଯିବେ? ସବୁର ପରେ ବି ସଭାପତି କହୁଛନ୍ତି, ଏହା ଆମ ଘରର କଥା, ବୁଝାମଣା ଭିତ୍ତିରେ ସବୁ ସମାଧାନ ହେବ।
ମାଲିକ ଆଉ କଳାକାରଙ୍କ ଭିତରେ ଗୋଟେ ସୁସମ୍ପର୍କ ଥିଲା। ଏବେ ଆପଣଙ୍କର ଏବେ ସମସ୍ତଙ୍କର ମିଡ଼ିଆ ସାମ୍ନାକୁ ଯିବାକୁ ଏତେ ଜୋଶ ବଢ଼ିଯାଇଛି, ସେମାନେ ଯାହା ଆସି ତାହା କହିବେ। ଭାରି ଦୁଃଖ ବି ଲାଗୁଛି ଯେ ଏଇଟା ହେଉଛି ଘର କଥା। ଆପଣମାନେ କେତେ ଦରମା ନେଉଛନ୍ତି, କେତେ କ'ଣ ଟ୍ୟାକ୍ସ ଦେଉଛନ୍ତି, ସବୁ କଥା ଆଲୋଚନା ହେବ। ଆପଣ କେଉଁଠି କେଉଁଠି ଜାଗା କିଣିଛନ୍ତି, କେଉଁଠି ଘର କିଣିଛନ୍ତି, ସବୁ ଆଲୋଚନା ହେବ। ଆମେ ବର୍ଷକ ଆଗରୁ 80% ଦରମା ଦେଉଛୁ, ସେଟା କ'ଣ ଏଠି ଦେଇଦେବାଟା ଭୁଲ ହେଲା ଆମର? ଆପଣମାନେ କୁହନ୍ତୁ। ସଞ୍ଜୟ ବଳ ମାଲିକ ସଂଘ ସହିତ କିଛି ତାଙ୍କର ଡିସ୍ପ୍ୟୁଟ୍ ନଥିଲା।
ଆସିଥିଲେ।
ସେ ଆକ୍ଚୁଆଲି ଓମା ସହିତ ଗୋଟେ ଡିସ୍ପ୍ୟୁଟ୍ ଥିଲା। ଓମାବାଲାଙ୍କ ସହିତ ଆମେ ବି କଥା ହେଲୁ, ତାଙ୍କୁ ବି କୁହାଗଲା ଯେ ସେ ଗୁରୁମାନଙ୍କୁ ମାନିବା ଦରକାର। ତାଙ୍କୁ ବି ପରାମର୍ଶ ଦେଲୁ ଯେ ଯାଇକି ଗୁରୁଙ୍କ ପାଖରେ ପହଞ୍ଚନ୍ତୁ, ଗୁରୁଙ୍କ ପାଖରେ ତାଙ୍କ କ୍ଷମା ପ୍ରାର୍ଥନା କରନ୍ତୁ। ପ୍ରତାପ ମହାନ୍ତି ଭାବପ୍ରବଣ ହେଇ ନରିପଣ୍ଡା ପାଇଁ ଯାହା ଗୋଟେ କହିଥିଲେ ମାଲିକ ସଂଘକୁ, ତା ପାଇଁ କ୍ଷମା ପ୍ରାର୍ଥନା କଲେ।
ନରିପଣ୍ଡା ବିଷୟରେ କିଛି ଆଲୋଚନା ହେଲା କି?
ନରିପଣ୍ଡା ବିଷୟରେ କିଛି ଆଲୋଚନା, ନରିପଣ୍ଡା କେସ୍ ଆକ୍ଚୁଆଲି ଏଟା ଜୁଡ଼ିସିଆଲ କେସ୍, ଏଠି ବର୍ତ୍ତମାନ ଆମ ହାତରେ କିଛି ନାହିଁ ଯେ, ତେଣୁକରି ଯାହା ହେବ ଜୁଡ଼ିସିଆଲ ଡିସିସନ୍ ନେବ।
ସେପଟେ ଗୁରୁଙ୍କ ସମ୍ମାନକୁ ନେଇ ଦ୍ୱିତୀୟ ବାର ବିବୃତି ଦେଇ ଫସିଛନ୍ତି ଖଳନାୟକ ସଞ୍ଜୟ ଭୋଳ। ମାଲିକ ସଂଘ ବୈଠକରେ ତାଙ୍କ ଉପରେ ଚାପ ପଡ଼ିଛି। ମାଲିକମାନେ ପରାମର୍ଶ ଦେଇଛନ୍ତି ଗୁରୁଙ୍କୁ ଭୁଲ ମାଗିବା ପାଇଁ। ସଞ୍ଜୟ ମଧ୍ୟ ଏକ ପ୍ରକାର ରାଜି ହୋଇଛନ୍ତି। ତେବେ ଓମାର ଜେନେରାଲ ବଡି ମିଟିଂରେ ସଞ୍ଜୟ ଉପସ୍ଥିତ ରହି ଭୁଲ ସ୍ୱୀକାର କଲା ପରେ କ୍ଷମା କରାଯିବ ବୋଲି ଓମା ପକ୍ଷରୁ ସୂଚନା ମିଳିଛି। ସେପଟେ ସିଂହବାହିନୀ ମାଲିକ କହିଛନ୍ତି, ଯାତ୍ରାରେ ସମସ୍ତଙ୍କ ସହଭାଗିତା ରହିଲେ ତାହା ଆହୁରି ଆଗକୁ ଯିବ।
ଆମେ ସମସ୍ତେ ଏବେ ଏକତ୍ରିତ ଭାବରେ ଅଛୁ। ଯାହା ବି ଡିସିସନ୍ ହେଉଛି ସଂଘରେ, ଯାତ୍ରା ସଂଘରେ ଯାହା ଡିସିସନ୍ ହେଉଛି, ସେଟା ସମସ୍ତଙ୍କର ମତ। ତେଣୁ ମୋର କିଛି ଇଣ୍ଡିଭିଜୁଆଲ ମତ ନାହିଁ। ଆପଣମାନେ ଶୁଣିଲେ, ଅନ୍ୟମାନେ ବିବୃତ୍ତି ଦେଲେ, ପିୟୁଷ ବାବଦରେ ଅନ୍ୟ ମାଲିକମାନେ ଯାହା ବିବୃତ୍ତି ଦେଲେ, ସେଥିରେ ମୁଁ ସହମତ। ମୋର କିଛି ଭିନ୍ନ ମତ ନାହିଁ।
ଏଠାରେ ପ୍ରଶ୍ନ ଉଠୁଛି, ଖାଲି କ'ଣ କଳାକାର ଭୁଲ କରୁଛନ୍ତି, ମାଲିକ ନୁହନ୍ତି? ସଂଘ ମାଲିକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ଭୁଲ ସ୍ୱୀକାର କଲେ ତ ସଞ୍ଜୟଙ୍କ ଉପରୁ ବ୍ୟାନ୍ ହଟିଯିବ। ମାତ୍ର ଅଭିନେତ୍ରୀ ପୂଜା, ମାମୁନି ଏବଂ ହାସ୍ୟାଭିନେତା ନରି ପଣ୍ଡାଙ୍କ ବିବାଦ କେବେ ତୁଟିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।